ଜଳକ୍ରୀଡ଼ା। ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। ରାଜ୍ଯର ୫ ଜିଲ୍ଲାରୁ ୧୫୦ ଏନଏସଏସ ଛାତ୍ରଛାତ୍ରୀ ସାମିଲ। ୬ ଦିନ ଧରି ୧୨ଟି ଇଭେଣ୍ଟରେ ପ୍ରଶିକ୍ଷଣ ନେବେ ଛାତ୍ରଛାତ୍ରୀ। କଟକ ତୁଳସୀପୁର ଡିୟରପାର୍କ ନିକଟରେ ମହାନଦୀରେ ଆରମ୍ଭ ହୋଇଛି ଏହି ପ୍ରଶିକ୍ଷଣ ଶିବିର। ରାଜ୍ଯର ୫ ଜିଲ୍ଲାରୁ ୧୫୦ ଏନଏସଏସ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଉଚ୍ଚଶିକ୍ଷା ତଥା କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଅତ୍ୟାଧୁନିକ ୱାଟର ସ୍କୁଟରରେ ମହାନଦୀ ଜଳ ଭିତରକୁ ଯାଇ ଶିବିରକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୬ ଦିନ ଧରି ୧୨ଟି ଇଭେଣ୍ଟରେ ଦୁଃସାହସିକ ଜଳ କ୍ରୀଡ଼ାର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ପିଲାମାନେ ଦିନରାତି ମହାନଦୀ ଭିତରେ ଥିବା ପଠାରେ ରହି ନେବେ ଟ୍ରେନିଂ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ପାଖାପାଖି ୧୫୦ ପିଲାମାନଙ୍କୁ ନେଇକି ଏ ୱାଟର ସ୍ପୋର୍ଟସ୍, ଆଡ଼ଭେଞ୍ଚର ସ୍ପୋର୍ଟସର ଆୟୋଜନ କରାଯାଇଛି, ଯେଉଁଥିରେ ୧୦ଟି ଡିସିପ୍ଲିନ୍ ଆଡ଼୍ କରାଯାଇଛି ଏବଂ kayaking, canoeing, scuba diving, wind surfing ଏଇଭଳି ଅନେକ ଡିସିପ୍ଲିନରେ ମଧ୍ୟ ପିଲାମାନଙ୍କୁ ଆଜି ତାଲିମ ପ୍ରଦାନ କରାଯାଉଛି। ସେମାନଙ୍କ ଭିତରେ କମ୍ପିଟିସନ୍ କରାଯାଉଛି ଏବଂ ଖୁସିର କଥା, ଏ ୧୫୦ ପିଲାମାନଙ୍କ ଭିତରୁ ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ଝିଅ ପିଲାମାନେ ଅଛନ୍ତି।
ଆଗରୁ ଏନ୍ଏସ୍ଏସ୍ର ସ୍ଥଳଭାଗରେ ବର୍ଷ ତମାମ ଛାତ୍ରଛାତ୍ରୀଙ୍କୁ ନେଇ ଶିବିର ଆୟୋଜିତ ହେଉଥିଲା। ତେବେ ନଦୀ, ନାଳ, ସମୁଦ୍ର ଭରା ଆମ ରାଜ୍ୟର ଉପକୂଳ ଅଞ୍ଚଳର ପିଲାମାନେ ଜଳ କ୍ରୀଡ଼ାର ବିଶେଷ ଅଭିଜ୍ଞତା ପାଇପାରୁନଥିଲେ। ତେଣୁ ଏଭଳି ଶିବିର ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ୧୫୦ ଛାତ୍ରଛାତ୍ରୀ ଜଳ କ୍ରୀଡ଼ାର କୌଶଳ ଶିକ୍ଷା ଦେବାକୁ ଏପରି ଏକ ଶିବିର ଆୟୋଜନ କରାଯାଇଛି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଓ ତାଙ୍କ ଟିମ୍ ୬ ଦିନ ଧରି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବେ।
ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ କ୍ୟାମ୍ପରେ ୩ ରାତି ଏବଂ ୪ ଦିନ ଏଇ ମହାନଦୀ ପଠା ଭିତରେ ସୂର୍ଯ୍ୟ ଦୀପରେ ରହିବାର ଗୋଟେ ସୁଯୋଗ ଦେଉଛୁ। ପିଲାମାନେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ବିଷୟରେ ଶିଖିବେ ଏବଂ ଆମେ ଚେଷ୍ଟା କରୁଛୁ ୪ ଦିନ ଭିତରେ ପିଲାମାନଙ୍କୁ basic swimming, basic life saving ଆମେ ଶିଖେଇବୁ ଏବଂ ତା ସହିତ ପିଲାମାନେ ଆଡ଼ଭେଞ୍ଚର ୱାଟର ଯେମିତି ସ୍କୁବା ଡାଇଭିଂ ଅଛି, snorkelling, kayaking, wind surfing, sailing ଏବଂ ଜେଟ୍ସ୍କି। ଫାର୍ଷ୍ଟ ଟାଇମ୍ ମୁଁ ଜେଟ୍ସ୍କି ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ଜେଟ୍ସ୍କିରେ ପିଲାମାନଙ୍କୁ ଆମେ ଗୋଟେ ସୁଯୋଗ ଦେବୁ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯେଉଁ ପିଲା କେବେ ତା ଜୀବନରେ ବାଥରୁମ୍ରୁ ଅଲଗା ଜାଗାରେ ଗାଧେଇନି, ସେ ପିଲାକୁ ଯେତେବେଳେ ଆମେ ନଦୀରେ ଓହ୍ଲେଇବା, ସେତେବେଳେ ସେ ନଦୀରେ ଓହ୍ଲେଇଲା ପରେ ତାକୁ ଜଣାପଡ଼ିବ ଯେ ୱାଟର କଣ୍ଡିସନ୍ କେମିତି ଥାଏ ଏବଂ ତା'ର ଫୋବିଆ ଯେଉଁଟା ଥାଏ, ମନ ଭିତରେ ଗୋଟେ ବହୁତ ବଡ଼ ଯେଉଁ ଡର ଥାଏ, ସେଟା ଦୂର ହେବ।
ଏହି ଶିବିରର ସଫଳତା ପରେ ଆଗକୁ ଅନ୍ୟ ଜିଲ୍ଲାର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶିବିର ଆୟୋଜିତ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।